ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପ୍ରଥମ ଖବରଟି ଅଛି, ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା। ତେବେ ଜାଣନ୍ତୁ କେବେ ଆସିବ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ ମାନେ କେସିସି ଧାରକଙ୍କ ପାଇଁ ସର୍ଟମୋଟ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା ରଖୁଛନ୍ତି। ଏହାର ଲାଭ ଦେଶର ପ୍ରାୟ 7 କୋଟି 75 ଲକ୍ଷ କୃଷକ ପାଇବେ। ଏହି ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ସୁଧରେ ବି ମିଳିବ ରିହାତି। ତେବେ ଜାଣନ୍ତୁ କିପରି ଭାବରେ। ଫାଇନାନ୍ସିଆଲ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ମାନେ ଆଇଏସ୍ଏସ୍ କୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ। ତେବେ ଏହି ଯୋଜନାରେ କୋଟି କୋଟି କୃଷକ ହେବେ ଲାଭାନ୍ୱିତ। ସୂତ୍ର ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ କେସିସି ଧାରକଙ୍କ ପାଇଁ ସାଧାରଣ ସର୍ଟମୋଟ କ୍ରେଡିଟ୍ ପ୍ରବାହ ପ୍ରାୟ 1.6 ଲକ୍ଷ ଟଙ୍କା ରହିଛି ଏବଂ ବର୍ତ୍ତମାନ ଦେଶରେ 7 କୋଟି 71 ଲକ୍ଷ ସକ୍ରିୟ କେସିସି ରହିଛି, ଯେଉଁଥିରେ ମତ୍ସ୍ୟ ଚାଷ ଓ ପଶୁପାଳନ ସହିତ ଜଡ଼ିତ କୃଷକମାନେ ମଧ୍ୟ ସାମିଲ ଅଛନ୍ତି। ଗତ ବର୍ଷ ଜାନୁଆରୀ ମାସରେ ଆରବିଆଇ କେସିସି ଅଧୀନରେ ବିନା ଗ୍ୟାରେଣ୍ଟିରେ ଋଣ ସୀମାକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବଢ଼ାଇଥିଲା। ତେବେ କୃଷି ମନ୍ତ୍ରାଳୟ ସଂଶୋଧିତ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ଅନୁଯାୟୀ କେସିସି ଧାରକମାନେ ଆବଶ୍ୟକତା ପାଇଁ 7% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ସମୟରେ ଋଣ ପରିଶୋଧ କଲେ ଅତିରିକ୍ତ 3% ରିହାତି ମିଳିବ, ଯାହାଦ୍ୱାରା ପ୍ରଭାବୀ ସୁଧହାର 4%କୁ କମିଯିବ। ତେବେ କେସିସି ପାଇଁ କିପରି ଭାବରେ ଆବେଦନ କରିବେ, ଚାଲନ୍ତୁ ଜାଣିବା। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ଶାଖାକୁ ଯାଇ ଆବେଦନ କରିପାରିବେ। କେସିସି ଆବେଦନ ଫର୍ମ ନେଇ ପୂରଣ କରନ୍ତୁ। ଆଧାର କାର୍ଡ, ଭୋଟର ଆଇଡି, ପାନ୍ କାର୍ଡ ପରି ଆବଶ୍ୟକତା ଦସ୍ତାବେଜ ଯୋଡ଼ନ୍ତୁ। ବ୍ୟାଙ୍କ ଭେରିଫିକେସନ କୋଡ୍ ପରେ ଇସ୍ୟୁ କରାଯିବ କେସିସି। ସାଧାରଣତଃ 15ରୁ 20 ଦିନ ମଧ୍ୟରେ କେସିସି ମିଳିଯାଇଥାଏ। ପରବର୍ତ୍ତୀ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଲଞ୍ଚ ହେବ ନୂଆ ଆଧାର ଆପ୍। ଆଉ ପକେଟରେ ରଖିବାକୁ ପଡ଼ିବ ନାହିଁ ଆଧାର କାର୍ଡର କପି। ଆଧାର ଆପ୍କୁ ନେଇ ଆସିଲା ନୂଆ ଅପଡେଟ୍। ୟୁଆଇଡିଏଆଇ ପକ୍ଷରୁ ଲଞ୍ଚ ହେବ ନୂଆ ଆଧାର ଆପ୍। ଏହି ଆପ୍ ଦ୍ୱାରା ଲୋକେ ପାଇବେ ସୁବିଧା। ଆଉ ଯିବାକୁ ପଡ଼ିବ ନାହିଁ ଆଧାର କାର୍ଡ ସେଣ୍ଟର, ଆଉ ପକେଟରେ ରଖିବାକୁ ପଡ଼ିବ ନାହିଁ ଆଧାର କାର୍ଡର କପି। ଏହି ଆପ୍ ଜରିଆରେ ଆପଣ ଘରେ ବସି ପାଇବେ ସୁବିଧା। ଆଉ ଥରେ ଆଧାର ସେଣ୍ଟର ପକ୍ଷରୁ ଏକ୍ସରେ ପୋଷ୍ଟ କରି ଏହି ତଥ୍ୟ ଦିଆଯାଇଛି। ନୂଆ ଆଧାର ଆପ୍ ପୂର୍ବରୁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଥିଲା। ନୂଆ ଆଧାର ଆପ୍ ଦ୍ୱାରା ଯଦି କୌଣସି ଆଧାର କାର୍ଡର ଭେରିଫିକେସନ ପାଇଁ ଆଧାର ନମ୍ବର ଠାରୁ ନେଇ ଜନ୍ମ ତାରିଖ ପର୍ଯ୍ୟନ୍ତ ସବୁକିଛି ହାଇଡ୍ କରାଯାଇପାରେ ଏବଂ ଉପଭୋକ୍ତା ନିଜର ମୋବାଇଲ ନମ୍ବରକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ଖୁବ୍ ଜରୁରୀ ଅଟେ। ମୋବାଇଲ ନମ୍ବର ପରିବର୍ତ୍ତନ କରିବା ପାଇଁ ଆଉ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ନୂଆ ଆଧାର ଆପ୍ ଲଞ୍ଚ ହେଲା ପରେ ଆଉ ଆଧାର କାର୍ଡର ଫଟୋକପି ନେଇ ବୁଲିବାର ଆବଶ୍ୟକ ନାହିଁ। ଆପଣ ନିଜ ମୋବାଇଲରେ ଆପ୍ ଦ୍ୱାରା ମଧ୍ୟ ଆଧାର କାର୍ଡ ଦେଖାଇ ପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ପରବର୍ତ୍ତୀ ଖବରଟି ରହିଛି, ଫେବୃଆରୀରେ ଏସବୁ ନିୟମରେ ହେବ ବଡ଼ ପରିବର୍ତ୍ତନ। ତୁରନ୍ତ କରିନିଅନ୍ତୁ ସବୁକିଛି, ନହେଲେ ଆପଣ ହଇରାଣରେ ପଡ଼ିଯିବେ। ନୂଆ ମାସ ଆରମ୍ଭ ହେବ, ଏହା ସହିତ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍, ଜମି ପଞ୍ଜୀକରଣ, ବ୍ୟାଙ୍କିଂ ଏବଂ ଯାଞ୍ଚ ସହିତ ଜଡ଼ିତ ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବ। ଏହା ସିଧାସଳଖ ଯାନବାହନ ଚାଳକ ଏବଂ ସମ୍ପତ୍ତି କ୍ରେତାଙ୍କୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକୁ ବୁଝିବାରେ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ବିଫଳ ହେଲେ ପରେ ସମସ୍ୟା ହୋଇପାରେ। ଏବେ ଫେବୃଆରୀ 1ରୁ କ'ଣ କ'ଣ ପରିବର୍ତ୍ତନ ହେଉଛି ଏବଂ କେଉଁ କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମାଧାନ କରିବା ଆବଶ୍ୟକ, ତାହା ଜାଣି ରଖନ୍ତୁ। ପ୍ରଥମରେ ଅଛି ଫାସ୍ଟ୍ୟାଗ୍। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ୍ ସହିତ ଜଡ଼ିତ ନୋ your vehicle ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛି। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭ ପରେ କୌଣସି କେୱାଇଭି ଯାଞ୍ଚ ଆବଶ୍ୟକ କରିବାକୁ ପଡ଼ିବ ନାହିଁ। ଟ୍ୟାଗ ଜାରି କରିବା ପୂର୍ବରୁ ସମସ୍ତ ଯାନବାହନ ସମ୍ବନ୍ଧୀୟ ଯାଞ୍ଚ ସମାପ୍ତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ପୂର୍ବରୁ ଫାସ୍ଟ୍ୟାଗ୍ ସହିତ ସଜ୍ଜିତ ଯାନଗୁଡ଼ିକୁ ଆଉ ନିୟମିତ କେୱାଇଭି ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ଟ୍ୟାଗ ବିରୋଧରେ ଅଭିଯୋଗ ଦାଖଲ ନହେଲେ ବ୍ୟବହାରକାରୀଙ୍କୁ କୌଣସି ଯାଞ୍ଚ କରିବାକୁ ପଡ଼ିବ ନାହିଁ। ଅପବ୍ୟବହାର, ହଜି ଯାଇଥିବା ଟ୍ୟାଗ କିମ୍ବା ଅନ୍ୟାନ୍ୟ ତ୍ରୁଟି ଅଭିଯୋଗ ଆସିଲେ ହିଁ ପୁନଃ ଯାଞ୍ଚ କରାଯିବ। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ଫାସ୍ଟ୍ୟାଗ୍ ଆକ୍ଟିଭ କରିବା ପୂର୍ବରୁ ଗାଡ଼ିକୁ ପୁଙ୍ଖାନୁପୁଙ୍ଖାନୁ ଭାବେ ଯାଞ୍ଚ କରାଯିବ। ଗାଡ଼ିର ତଥ୍ୟ ପ୍ରଥମେ ଗାଡ଼ିର ଡାଟାବେସ୍ ସହିତ ମ୍ୟାଚ୍ କରାଯିବ। ଯଦି କୌଣସି ସୂଚନା ଉପଲବ୍ଧ ନାହିଁ, ତେବେ ପଞ୍ଜୀକରଣ ପ୍ରମାଣ ଆଧାରରେ ଯାଞ୍ଚ କରାଯିବ। ଅନଲାଇନରେ ଫାସ୍ଟ୍ୟାଗ୍ କ୍ରୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସମାନ ନିୟମ ପ୍ରଯୁଜ୍ୟ ହେବ। ତେଣୁ ବ୍ୟବହାରକାରୀମାନଙ୍କୁ ପରେ କୌଣସି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ପୂର୍ବରୁ କେୱାଇସି ପ୍ରକ୍ରିୟା ରାଜପଥ ବ୍ୟବହାରକାରୀମାନଙ୍କୁ ବାରମ୍ବାର ଯାଞ୍ଚ, ଡକ୍ୟୁମେଣ୍ଟ ଅପଲୋଡ ଏବଂ ଟୋଲ ପ୍ଲାଜାରେ ବିଳମ୍ବ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନୂତନ ନିୟମ ଫାସ୍ଟ୍ୟାଗ୍ ସିଷ୍ଟମକୁ ଅଧିକ ପ୍ରଯୁକ୍ତିବିଦ୍ୟା ଚାଳିତ ଏବଂ ସୁବ୍ୟବସ୍ଥିତ କରିବ, ଟୋଲ ପ୍ଲାଜାରେ ସମୟ ବଞ୍ଚାଇବ। ଦ୍ୱିତୀୟରେ ଜମି ପଞ୍ଜୀକରଣ। ଫେବୃଆରୀ 1ରୁ ଜମି ଏବଂ ସମ୍ପତ୍ତି କ୍ରୟ ଆଧାରରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏବେ ପଞ୍ଜୀକରଣ ସମୟରେ କେବଳ କ୍ରେତା ଏବଂ ବିକ୍ରେତା ପାଇଁ ନୁହେଁ, ବରଂ ସାକ୍ଷୀମାନଙ୍କ ପାଇଁ ମଧ୍ୟ ଆଧାର ଯାଞ୍ଚ ଘଟଣାସ୍ଥଳେ କରାଯିବ। ୟୁଆଇଡିଏଆଇ ସର୍ଭର ସହିତ ସଂଯୁକ୍ତ ସମସ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବାୟୋମେଟ୍ରିକ ମେସିନ୍ ସ୍ଥାପନ କରାଯାଇଛି। ପକ୍ଷମାନଙ୍କ ଆଙ୍ଗୁଠି ଛାପ ଦିଆଯିବା ମାତ୍ରେ ସେମାନଙ୍କ ପରିଚୟ ତୁରନ୍ତ ନିଶ୍ଚିତ କରାଯିବ। ତେବେ ପରିଚୟ ସଠିକ ଥିଲେ ହିଁ ପଞ୍ଜୀକରଣ ପ୍ରକ୍ରିୟା ଆଗକୁ ବଢ଼ିବ। ଏହା ନକଲି ଆଧାର କାର୍ଡ ବ୍ୟବହାର କରି ଜମି ବିକ୍ରୟ ଭଳି ଘଟଣାକୁ ରୋକିବ। ଯଦି ଜଣେ ବୃଦ୍ଧ କିମ୍ବା କାର୍ଯ୍ୟରତ ବ୍ୟକ୍ତିଙ୍କ ଆଙ୍ଗୁଠି ଛାପ ମ୍ୟାଚ୍ ଖାଏ ନାହିଁ, ତେବେ ସେମାନଙ୍କୁ ମୁହଁ ପ୍ରମାଣୀକରଣ କରାଯିବ। ଯଦି ଆବଶ୍ୟକ ହୁଏ, ତାହେଲେ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରରେ ଏକ ଓଟିପି ମାଧ୍ୟମରେ ଯାଞ୍ଚ କରାଯାଇପାରିବ। ଏହି ପରିବର୍ତ୍ତନ ଗୁଡ଼ିକ ବେନାମୀ ସମ୍ପତ୍ତିର ପଞ୍ଜୀକରଣକୁ ରୋକିବା, ନକଲି ସାକ୍ଷୀକୁ ଚିହ୍ନଟ କରିବା ଏବଂ ଭବିଷ୍ୟତରେ ଆଇନଗତ ବିବାଦ।
ବିବାଦର ସମ୍ଭାବନାକୁ ହ୍ରାସ କରିବ। ଏହା ବ୍ୟତୀତ ଫାସ୍ଟ୍ୟାଗ ନିୟମରେ ପରିବର୍ତ୍ତନ ଯାନବାହନର ମାଲିକମାନଙ୍କୁ ବାରମ୍ବାର ଯାଞ୍ଚରୁ ଆରାମ ଦେବ। ପରବର୍ତ୍ତୀ ଖବର, ଆଭା କାର୍ଡ ଥିଲେ କ'ଣ ବିଦେଶରେ କରିପାରିବ ମାଗଣା ଚିକିତ୍ସା? ଜାଣନ୍ତୁ କିଭଳି ତିଆରି କରିବେ ଆଭା ହେଲ୍ଥ ଆଇଡି। ଆଜିର ଡିଜିଟାଲ ଯୁଗରେ ଆମ ଜୀବନରେ ପ୍ରାୟ ପ୍ରତ୍ୟେକ ଦିଗକୁ ସରଳ କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଉଛି। ଏହା ବ୍ୟାଙ୍କିଂ ହଉ, ଶିକ୍ଷା ହେଉ କିମ୍ବା ସରକାରୀ ସେବା ହେଉ, ସବୁକିଛି ଡିଜିଟାଲ ହେବାରେ ଲାଗିଛି। ସେହିପରି ଭାରତ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାକୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ମାନେ ଆଭା ଆଇଡି କୁହାଯାଏ। ଆଭା ଆଇଡି ହେଉଛି ଏକ ଡିଜିଟାଲ ହେଲ୍ଥ କାର୍ଡ, ଯାହା ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟ ସୂଚନା ଗୋଟିଏ ସ୍ଥାନରେ ସଂରକ୍ଷଣ କରେ। ଏହି କାର୍ଡ ସହିତ ଆପଣମାନଙ୍କୁ ଆପଣଙ୍କର ପୁରୁଣା medical record, lab report, X-ray ଏବଂ ପ୍ରେସକ୍ରିପସନ ଫାଇଲ ପରି ବାରମ୍ବାର ଡାକ୍ତରଙ୍କ ପାଖକୁ ଆଣିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଭାରତରେ ଆଭା ହେଲ୍ଥ ଆଇଡି କିପରି ତିଆରି ହୁଏ ଏବଂ ଏହା ବିଦେଶରେ ଚିକିତ୍ସା ପାଇଁ ଉପଯୋଗୀ ହେବ କି ନାହିଁ। ଆଭା ଆଇଡି କ'ଣ, ଏହାର ଲାଭ କ'ଣ? ଆଭା ଆଇଡିର ଅର୍ଥ ହେଉଛି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ। ସରଳ ଭାଷାରେ କହିବାକୁ ଗଲେ ଏହା ଆପଣଙ୍କର ଡିଜିଟାଲ ସ୍ୱାସ୍ଥ୍ୟ ୱାଲେଟ୍। ଏହା ଆପଣଙ୍କର ସମସ୍ତ ଚିକିତ୍ସା ସୂଚନା ଯଥା ପୂର୍ବ ଚିକିତ୍ସା ରେକର୍ଡ, ଚିକିତ୍ସା ଅବସ୍ଥା ଏବଂ ଆଲର୍ଜି, ରକ୍ତ ପ୍ରକାର, ଆପଣ ନେଉଥିବା ଔଷଧ, ହସ୍ପିଟାଲ ପରୀକ୍ଷା ଏବଂ ରିପୋର୍ଟ ଗୁଡ଼ିକୁ ସୁରକ୍ଷିତ ଏବଂ ଡିଜିଟାଲ ଭାବରେ ସଂରକ୍ଷଣ କରେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆଜିଠୁ ବଦଳିଗଲା ଦେଶର ଏହିସବୁ ବଡ଼ ବଡ଼ ନିୟମ। ଜାଣନ୍ତୁ କ'ଣ ରହିବ ଆପଣଙ୍କ ଉପରେ ଏହାର ବଡ଼ ବଡ଼ ପ୍ରଭାବ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦେଶରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦେଶର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ସବୁ କରୁଛନ୍ତି, ଯାହାକି ସାଧାରଣ ଉପଭୋକ୍ତାମାନଙ୍କୁ ଭୋଗିବାକୁ ପଡୁଛି। କରୋନା ଭଳି ମହାମାରୀ ସମୟରେ ଦେଶର ଅର୍ଥକୋଷ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଥିଲା। ତେବେ ସେହି ଅର୍ଥକୋଷକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ଅନେକ ଜିନିଷର ଦରଦାମ ବଢ଼ାଇ ଚାଲିଛନ୍ତି। ଏହି ସବୁର ପ୍ରଭାବ ସାଧାରଣ ଜନତାମାନଙ୍କ ଉପରେ ପଡୁଛି। କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ପ୍ରକାରର ଜିନିଷରେ ପରିବର୍ତ୍ତନ ଆଣିଥାନ୍ତି, ଯାହାକି ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଠିକ୍ ସେଇଭଳି ବର୍ତ୍ତମାନ କେନ୍ଦ୍ର ସରକାର ଦେଶର ଅନେକ ଗୁଡ଼ିଏ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ ମାର୍ଚ୍ଚ 1ରୁ ଦେଶରେ ଲାଗୁ ହୋଇଯିବ। ତେବେ କ'ଣ ସେହି ପରିବର୍ତ୍ତନ ଗୁଡ଼ିକ, ଆସନ୍ତୁ ସେ ବିଷୟରେ ଅଧିକ ଆଲୋଚନା କରିବା। ବନ୍ଧୁଗଣ, ଏହି ପରିବର୍ତ୍ତନ ମଧ୍ୟରେ ସବୁଠାରୁ ପ୍ରଥମଟି ହେଉଛି ମାର୍ଚ୍ଚ 1ରୁ ଦେଶରେ ଗ୍ୟାସର ଦର ବଦଳି ଯାଇପାରେ। ଗ୍ୟାସର ଦରରେ ତ ପରିବର୍ତ୍ତନ ସବୁ ମାସରେ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ସୂଚନା ମିଳୁଛି କେନ୍ଦ୍ର ସରକାର ମାର୍ଚ୍ଚରୁ ଗ୍ୟାସରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ହୁଏତ ଗ୍ୟାସ ଦାମକୁ ଅଧିକ ବୃଦ୍ଧି କରିପାରନ୍ତି କିମ୍ବା ହ୍ରାସ ମଧ୍ୟ କରିପାରନ୍ତି। ଗ୍ୟାସର ଦର ଯେପରି ଭାବରେ ବଢି ଚାଲିଛି, ଏହାକୁ ନେଇ ଅନେକ ଲୋକ ଚିନ୍ତାରେ ରହିଛନ୍ତି। ତେଣୁ ଗ୍ୟାସର ଦାମ ହ୍ରାସ ପାଇପାରେ ବୋଲି ଅନେକ ଲୋକ ଆଶା କରୁଛନ୍ତି। ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ହେଉଛି ମାର୍ଚ୍ଚ ମାସ ଆରମ୍ଭରୁ ବୟସ୍କ ଲୋକମାନଙ୍କୁ ଦିଆଯିବ କରୋନା ଟୀକା। ଆଜିର ଦିନରେ ଭାରତରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ମହାମାରୀ କରୋନା ଅଧିକ ଭାବରେ ବୃଦ୍ଧ ଲୋକଙ୍କୁ ସଂକ୍ରମଣ ହେବାକୁ ଲାଗିଛି। ତେଣୁ ଏହି ମହାମାରୀକୁ ମାତ୍ ଦେବା ପାଇଁ ଦେଶରେ ମାର୍ଚ୍ଚ 1ରୁ ବୟସ୍କ ଲୋକମାନଙ୍କ ଟୀକାକରଣ କରିବାକୁ ନିୟମ ଲାଗୁ କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରଥମେ ଟୀକା ଦିଆଯିବ ଓ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ଟୀକା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାରଙ୍କ ଦ୍ୱାରା ପରିବର୍ତ୍ତନ କରାଯାଉଥିବା ତୃତୀୟ ନିୟମଟି ହେଉଛି ବର୍ତ୍ତମାନ କିଛି ବ୍ୟାଙ୍କର ଆଇଏଫଏସସି କୋଡକୁ ପରିବର୍ତ୍ତନ କରାଯିବ। ବ୍ୟାଙ୍କ ଅଫ ବରୋଦା, ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କ ଇତ୍ୟାଦି ମିଶିକରି ଗୋଟିଏ ବ୍ୟାଙ୍କରେ ପରିଣତ ହୋଇଛି। ଏହି ମାର୍ଚ୍ଚରୁ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଆଇଏଫଏସସି କୋଡଟି ପରିବର୍ତ୍ତନ କରାଯିବ। ଏହା ଆପଣଙ୍କୁ ବଦଳାଇବାକୁ ପଡ଼ିବ। ତେଣୁ ଯଦି ଆପଣ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହି ବିଷୟରେ ନିଶ୍ଚିତ ରୂପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଅଧିକ କିଛି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କ ସହିତ ସମ୍ପର୍କ କରିପାରିବେ। ପରବର୍ତ୍ତୀ ଖବର ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ହଲିଯିବ। 2 ଦିନରେ ଏଭଳି କ'ଣ ହେଲା, ରୂପା 60,000 ଟଙ୍କା ମହଙ୍ଗା ହେଇଗଲା। ଆଗକୁ 5 ଲକ୍ଷ ଟଙ୍କା ବଢିବାର ଆଶା ରଖାଯାଇଛି। ସୁନା ଏବଂ ରୂପାର ଦାମ ଏପର୍ଯ୍ୟନ୍ତର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ସବୁଠାରୁ ଅଧିକ ରୂପା ନିବେଶକଙ୍କୁ ଚକିତ କରିଛି। ମାତ୍ର 2 ଦିନରେ ରୂପା 60,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଯାଇଛି ଏବଂ ଏହି ସମୟରେ ସୁନା 12,000 ଟଙ୍କା ଅଧିକ ବଢିଯାଇଛି। ତେବେ ଅଧିକ ଉପରକୁ ଉଠିବାର କାରଣ ସେତେବେଳେ ଆସିଥିଲା, ଯେତେବେଳେ ଆମେରିକା ସେନା ଇରାନ ଆଡ଼କୁ ବଢିଥିଲା। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନକୁ ଚେତାବନୀ ଦେଉଛନ୍ତି। ଅନ୍ୟ ପକ୍ଷରେ ଆମେରିକା ଫେଡେରାଲ ରିଜର୍ଭ ନିଜର ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ଏହି ଦୁଇଟି ଘଟଣା ବ୍ୟତୀତ ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଓ ଚାନ୍ଦି ପୁଣି ଥରେ ନିଜର ରେକର୍ଡ ଲେବଲରେ କାରବାର କରୁଛି। ଭାରତୀୟ କରେନ୍ସି ମଧ୍ୟ ଚାପରେ ଥିବାର ଦେଖିବାକୁ ମିଳିଛି। 2 ଦିନ ଭିତରେ ଏହି ସବୁ ଘଟଣାର କାରଣ ଗୁରୁବାର ଏମସିଏକ୍ସରେ ସୁନା ରୂପାର ପ୍ରାଇସ୍ ଅଲ୍ ଟାଇମ୍ ହାଇରେ ପହଞ୍ଚି ଯାଇଛି। ଗୁରୁବାର ମଲ୍ଟି କମୋଡିଟି ମାର୍କେଟରେ ସନ୍ଧ୍ୟା 5ଟା ବେଳକୁ ରୂପାର ଦାମ 31,000 ଟଙ୍କା ବଢିକି 4,17,000 ଟଙ୍କାର ନିଜର ଅଲ୍ ଟାଇମ୍ ହାଇ ଲେବୁଲରେ ପହଞ୍ଚି ଯାଇଥିଲା। ସେହିଭଳି ସୁନାର ଦାମ ପ୍ରାୟ 9,000 ଟଙ୍କା ବଢି 1 ଲକ୍ଷ ଟଙ୍କା 75,000 ଟଙ୍କାରେ ପହଞ୍ଚି ଯାଇଥିଲା। ସେଭଳି ଟ୍ରେଡିଂ ବେଳେ ସୁନା ନିଜର ନୂଆ ରେକର୍ଡ ହାଇ 1,80,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେଭଳି ଗତ 2 ଦିନ ରିପୋର୍ଟ ଯଦି ଦେଖାଯାଏ, ତେବେ 27 ଜାନୁଆରୀରେ 3,57,000 ଟଙ୍କା ଉପରେ ଥିଲା, ଯାହାକି 29 ଜାନୁଆରୀକୁ ବଢାଇ 4,16,000 ଟଙ୍କା ହୋଇଯାଇଛି। ଏହି 2 ଦିନ ଭିତରେ 60,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ସେଇଭଳି ଭାବରେ ସୁନା 27 ଜାନୁଆରୀରେ 1,68,000 ଟଙ୍କାରେ ଥିଲା, ଯାହାକି 12,000 ଟଙ୍କା ଚଢି 1,80,000ରେ ପହଞ୍ଚି ଯାଇଛି। ଏହା ମଧ୍ୟରେ ବିଶେଷଜ୍ଞମାନେ କହିଛନ୍ତି, ଯଦି ଆମେରିକା ଇରାନ ଭିତରେ ବିବାଦ ଆହୁରି ବଢେ, ତେବେ ରୂପାର ଦାମ 5 ଲକ୍ଷ ଟଙ୍କା ପ୍ରତି କିଲୋଗ୍ରାମ ବଢିଯାଇପାରେ। ଅର୍ଥାତ୍ ବର୍ତ୍ତମାନ ଦାମର 20% ପ୍ରତିଶତ ଆହୁରି ବଢ଼ିବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା, ନାମାଙ୍କନ ପତ୍ର ଦାଖଲ ବେଳକୁ ଦୁଇରୁ ଅଧିକ ସନ୍ତାନ ଥିଲେ ସରପଞ୍ଚ ପଦ ପାଇଁ ଅଯୋଗ୍ୟ, ହାଇକୋର୍ଟ ଦେଲେ ପରାମର୍ଶ। ନାମାଙ୍କନ ପତ୍ର ଦାଖଲ ବେଳକୁ ଯଦି ଦୁଇରୁ ଅଧିକ ସନ୍ତାନ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ଅଯୋଗ୍ୟ ଘୋଷିତ ହେବ। ଏହି ଆଧାରରେ ନିମ୍ନ ଅଦାଲତ ଦେଇଥିବା ଆଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି। ବୌଦ୍ଧ ବ୍ଲକ ବଡ଼ିକା ପଞ୍ଚାୟତର ସରପଞ୍ଚ ସିଦ୍ଧେଶ୍ୱର ପ୍ରଧାନଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ ଭି ନରସିଂହ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ସିଦ୍ଧେଶ୍ୱର ପ୍ରଧାନ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ପ୍ରଫୁଲ୍ଲ କୁମାର ପାଢ଼ୀ ନିମ୍ନ ଅଦାଲତରେ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସିଦ୍ଧେଶ୍ୱର ପ୍ରଧାନଙ୍କର ଦୁଇରୁ ଅଧିକ ସନ୍ତାନ ଅଛି, କିନ୍ତୁ ସେ ଏହି ତଥ୍ୟକୁ ଲୁଚାଇ ସରପଞ୍ଚ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରି। ଏହି ଅଭିଯୋଗକୁ ଗ୍ରହଣ କରି ନିମ୍ନ ଅଦାଲତ ସରପଞ୍ଚ ପଦକୁ ରଦ୍ଦ କରିଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ଆବେଦନକାରୀ ବୌଦ୍ଧ ଜିଲ୍ଲାରେ ମାମଲା ରୁଜୁ କରିଥିଲେ। ବୌଦ୍ଧ ଜିଲ୍ଲା ମଧ୍ୟ ନିମ୍ନ ଅଦାଲତଙ୍କ ଆଦେଶକୁ କାୟମ ରଖିଥିଲେ। ତେବେ ଏହି ଆଦେଶ ବିରୁଦ୍ଧରେ ସିଦ୍ଧେଶ୍ୱର ପ୍ରଧାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ଦର୍ଶାଇଛନ୍ତି ଯେ ଆବେଦନକାରୀ ସିଦ୍ଧେଶ୍ୱର ପ୍ରଧାନଙ୍କର ଦୁଇ ସନ୍ତାନ ନିୟମ ପାଇଁ ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ସେହି ସମୟ ବାଦ ଆଉ ଏକ ସନ୍ତାନ ଜନ୍ମ ହୋଇଥିଲା ବେଳେ ସ୍କୁଲ ରେଜିଷ୍ଟ୍ରେସନରେ ମଧ୍ୟ ଉକ୍ତ ତାରିଖ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏହି ନିର୍ବାଚନୀ ମାମଲା ରୁଜୁ ହେବା ପରେ ଝିଅର ଜନ୍ମ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। କଟ୍ ଅଫ୍ ଡେଟ୍ ବାଦ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ସିଦ୍ଧେଶ୍ୱର ପ୍ରଧାନଙ୍କର ପରେ ଏକ ସନ୍ତାନ ଜନ୍ମ ହୋଇଥିବାରୁ ସେ ଏହି ପଦରେ ରହିବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ହାଇକୋର୍ଟ ମତ ଦେବା ସହ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରତିପକ୍ଷଙ୍କ ପକ୍ଷରୁ ଆଇନଜୀବୀ ଲଲାଟେନ୍ଦୁ ସମାନନ୍ତର ରାୟ ମାମଲା ପରିଚାଳନା କରୁଥିଲେ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ ବିଭ୍ରାଟ ରୋକିବାକୁ ପାଗ ଭିଡ଼ିଲା ପରିଷଦ, ପ୍ରଶ୍ନପତ୍ର ମାଗିଲା। ଯୁକ୍ତ 2 ଥିଓରି ପରୀକ୍ଷା ପ୍ରଶ୍ନପତ୍ର ବଣ୍ଟନ ସୃଷ୍ଟି ହେଉଥିବାର ବିଭ୍ରାଟ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପଦକ୍ଷେପ ନେଇଛି। ଫେବୃଆରୀ 18ରୁ ପରୀକ୍ଷା ଆରମ୍ଭ ହେବା ଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କେଉଁ ବିଷୟରେ କେତେ ସଂଖ୍ୟକ ପ୍ରଶ୍ନପତ୍ର ଆବଶ୍ୟକ ରହିଛି, ତାହାର ତଥ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଦାନ କରିବ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗ ସମେତ ପତ୍ର ବିନିମୟ କୋର୍ସରେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ରହିଛନ୍ତି, ତାହାର ତାଲିକା ପରୀକ୍ଷା କେନ୍ଦ୍ର, ପରୀକ୍ଷା ଉପକେନ୍ଦ୍ର, ପରୀକ୍ଷା ପରିଚାଳନା ହବ୍ ଅନୁଯାୟୀ ପରିଷଦ କେନ୍ଦ୍ରରେ ଦାଖଲ କରାଯିବ। ପାଞ୍ଚଟି ବର୍ଗରେ ପରୀକ୍ଷାର୍ଥୀଙ୍କ ତଥ୍ୟ ସଂଗ୍ରହ ହେବ। 2024ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ରେଗୁଲାର, 2024-23ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ରେଗୁଲାର ଅର୍ ଏକ୍ସ ରେଗୁଲାର, 2023ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏକ୍ସ ରେଗୁଲାର, 2022ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏକ୍ସ ରେଗୁଲାର, 2024 ପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ କେତେ ସଂଖ୍ୟକ ପରୀକ୍ଷାର୍ଥୀ ରହିଛନ୍ତି, ତାହାର ତଥ୍ୟ ସଂଗୃହୀତ ହେବ। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ସହିତ ପ୍ରଶ୍ନପତ୍ର ଯେପରିକି ଠିକ୍ ରୁହେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଉଚ୍ଚ ପରୀକ୍ଷା କେନ୍ଦ୍ର ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକ ଫେବୃଆରୀ 2 ସୁଦ୍ଧା କେସ୍ ନମ୍ବର ରେକର୍ଡ ତଥ୍ୟ ପ୍ରଦାନ କରିବେ। ଟ୍ୟାଗ୍ ହୋଇଥିବା ବିଦ୍ୟାଳୟଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ଫେବୃଆରୀ 3 ସୁଦ୍ଧା ଏବଂ ଉପକେନ୍ଦ୍ରଗୁଡ଼ିକ ଫେବୃଆରୀ 5 ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ନିକଟରେ ସିଏନ୍ଆର୍ ଦାଖଲ କରିବେ। ଏହି ପ୍ରଶ୍ନପତ୍ର ତଥ୍ୟଗୁଡ଼ିକ ଫେବୃଆରୀ 2 ସୁଦ୍ଧା ବିଦ୍ୟାଳୟଗୁଡ଼ିକ ଉପକେନ୍ଦ୍ରକୁ, 5 ସୁଦ୍ଧା ଉପକେନ୍ଦ୍ରଗୁଡ଼ିକୁ ମୁଖ୍ୟ ପରୀକ୍ଷା କେନ୍ଦ୍ର ନିକଟରେ ଦାଖଲ କରିବେ। ଟ୍ୟାଗ୍ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 3 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକ 7 ତାରିଖ ସୁଦ୍ଧା ପରୀକ୍ଷା ପରିଚାଳନା ହବ୍ରେ ତଥ୍ୟ ଦାଖଲ କରିବେ। ଧାର୍ଯ୍ୟ ସମୟ ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକ ପଦକ୍ଷେପ ନେବା ସହିତ ତଥ୍ୟ ସଂଗ୍ରହ କରି ଇଏମ୍ଏସ୍କୁ ଦେବେ। ଯଦି କୌଣସି ବିଦ୍ୟାଳୟ, ଉପ ପରୀକ୍ଷା କେନ୍ଦ୍ର କିମ୍ବା ପରୀକ୍ଷା କେନ୍ଦ୍ର ଭୁଲ ତଥ୍ୟ ଦେଇଥାନ୍ତି କିମ୍ବା ବିଳମ୍ବରେ ତଥ୍ୟ ପ୍ରଦାନ କରିଥିବେ, ସେଥିପାଇଁ ପରିଷଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଇଏମ୍ଏଚ୍ ସୁପରଭାଇଜର ସମସ୍ତ ପରୀକ୍ଷା କେନ୍ଦ୍ର ତଥ୍ୟ କରିବାକୁ ଏକାଠି କରି ଆବଶ୍ୟକ ପ୍ରଶ୍ନପତ୍ର ପାଇଁ ପରିଷଦ ନିକଟରେ ଆବେଦନ କରିବେ। ପ୍ରଶ୍ନପତ୍ର ଗ୍ରହଣ ସମୟରେ ସୁପରଭାଇଜର ମାନେ ଦେଇଥିବା ତଥ୍ୟ ଓ ପଠାଯାଇଥିବା ପ୍ରଶ୍ନକୁ ଭଲ ଭାବରେ ଯାଞ୍ଚ କରିବେ। ଯଦି କୌଣସି ବିଷୟରେ ପ୍ରଶ୍ନପତ୍ର କମ୍, ଅଧିକ କିମ୍ବା ଆଦୌ ପଠାଯାଇ ନଥିବା ନଜରକୁ ଆସେ, ତେବେ ସଙ୍ଗେ ସଙ୍ଗେ ଇମେଲ ମାଧ୍ୟମରେ ପରିଷଦ ପରୀକ୍ଷା ନିୟନ୍ତ୍ରଣକୁ ଦୃଷ୍ଟି ଆକର୍ଷଣ କରାଯାଇପାରିବ। କେବଳ ଇଏମ୍ଏଚ୍ ସୁପରଭାଇଜର ହିଁ ପ୍ରଶ୍ନପତ୍ର କମ୍ ସମ୍ପର୍କରେ ପରିଷଦକୁ ଇମେଲ ମାଧ୍ୟମରେ ଅବଗତ କରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିସାରିଥିବେ, ଯଦି ଆପଣଙ୍କୁ ଭିଡ଼ିଓ ଟିକେ ହେଲେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଏହିପରି ଭଲ ଭଲ ଖବର ସହିତ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।